ଜଳ ଯନ୍ତ୍ରଣା। ବନ୍ୟାର 3-4 ଦିନ ପରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ପାଣି କମିନି, ଜଳ କମିନି ଏବଂ ଇଏ ସୋନପୁର ଚିତ୍ର ଆପଣ ଦେଖନ୍ତି, କିଭଳି ଭାବରେ ଘାଇ ସୃଷ୍ଟି ହେଇକି ଗାଁରେ ପାଣି ପଶିଛି ଏବଂ ଘର ଦ୍ୱାର ସବୁଠି, ରାସ୍ତାଘାଟ, ଜମି ସବୁଠି ବର୍ତ୍ତମାନ ସମୟରେ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳୁଛି ସୋନପୁରରେ। ଲଗାଣ ବର୍ଷା ପରେ ସୋନପୁରରେ ବନ୍ୟାସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ତରଭା ବ୍ଲକ ଦେଉଳପଦର ସାଗରତଲ ଗାଁର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ବେଳେ ଚିନ୍ତା ବଢ଼ିଛି। ଏନେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ।
ସରିଯାଇଛି ବନ୍ୟା, କିନ୍ତୁ ଛାଡ଼ି ଯାଇଛି ପାଦ ଚିହ୍ନ। ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଦେଉଲପଦର ପଞ୍ଚାୟତର ସାଗରତଲ ଗାଁରେ। ସାଗରତଲ ଗାଁରେ ଥିବା ବାବୁ ସାଗର, ଯୋଉଟାକି ପାଖାପାଖି 65 ଏକର ଜମି ପରିମିତ, ସେଇଟା ବିଗତ ବନ୍ୟାରେ ଭୁଷୁଡ଼ି ଯାଇଛି, ଯାହାଦ୍ୱାରା ପଡ଼ିଆ ହେଇଯାଇଛି ଚାଷ ଜମି। ତେବେ ଆମ ସାଥିରେ କିଛି ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ପ୍ରକୃତରେ କ'ଣ ଅସୁବିଧା ହେଉଛି ଏବଂ କୋଉ କୋଉ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଆଜ୍ଞା, କାଣା କହିବେ, କାଣା ହେଲା? ବାବୁ ସାଗର ଏଠିକି ଘାଇ ମାରିଦେଲା।
ଆଜ୍ଞା, ଇଏ ପ୍ରବଳ ବନ୍ୟା ଯେନ୍ 3-4 ଦିନ ଧରିକିରି ହେଲା, ସେ ଟାଇମ୍ରେ ପ୍ରବଳ ବର୍ଷା ହେଲା, ଯାହାଦ୍ୱାରା କି ବାବୁ ସାଗର ଯେନ୍ 60 ଏକର ଜମି ବିଶିଷ୍ଟ ଏକ ସାଗର ଅଛେ, ତାର ଅତ୍ୟଧିକ ଯେତିକି କ୍ଷମତା ପାଣି ସମ୍ଭାଳ କଥା ତାଠାରୁ ଅଧିକ ହେଇଗଲା ବୋଲେ ତଳି ଆଡ଼ିରେ ପୁରା ଘାଇ କରିକିରି ପୁରା 15-20 ଏକର ଜମି ପୁରା କ୍ଷତି ହେଇଯାଇଛେ, ଯାହାର ଫଳରେ କି ଚାଷୀମାନେ କ୍ଷୟକ୍ଷତି ହଉଛନ୍। ଆର୍ ତାରପରେ କାଣା ହଉଛି କି ମାଟି ପୁରା ପାଟି ହେଇଛେ ଆର୍ ପୁରା ରୁଆ ଜମି ସବୁ ସମତଳ ହେଇଯାଇଛେ। ଏବେ ଆଜି 5-6 ଦିନ ହେଇଗଲାଣି, ପ୍ରଶାସନର କୌଣସି ଦେଖା ଦର୍ଶନ ନାହିଁ, ଯାହାର ଫଳରେ କି ଚାଷୀ ବହୁତ କ୍ଷତିର ହଇରାଣରେ ପଡୁଛନ୍।
ଆପଣମାନେ ଶୁଣିପାରୁଥିଲେ, ଦୀର୍ଘ 6 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କହିବେ କାଣା ଅସୁବିଧା ହେଇଛି ଆର୍ କାଣା ଦାବି ରଖମା?
ଦାବି ବେଲେ ଆଜ୍ଞା, ଆମେ 4-5 ଦିନ ହେଇଗଲା ନା, ଆମର ନିକି RI, ତହସିଲଦାର କିଏ ବି ନାଇଁ ଆସବାର୍, ଆର୍ ଆମର ପାଖକେ କିଏ ଦେଖବାର୍ ନାଇଁ ବି, ଜମି କାଣା ହେଇଛେ କାଣା ନାଇଁ ବୋଲିକିରି। ଆମେ ଦାବି କରୁଛୁ କି ଆମରଟା ଆସିକି ଦେଖିକିରି କ୍ଷୟକ୍ଷତି କେନ୍ତା କରି ପରିପୂର୍ଣ୍ଣ ଦେବେ, ସେଇ ହିସାବରେ ଆମେ କହୁଛୁ।
ଆମ ସାଥିରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କେତେ ଏକର କ୍ଷୟକ୍ଷତି ହେଇଛେ, କାଣା ହେଇଛେ, ଟିକେ କହମା?
ଦେଖୁନ୍ ଆଜ୍ଞା, ଇହାଦେ ଆମେ ବର୍ଷକର ଏଇଟା ଯାହା କିଛି ବିହନ ବାଜଲ ଥିଲା, ସବୁ ଆନିକରି ଖେତେ ପକେଇ ଦେଇଥିଲୁ। ଇହାଦେ ଆମର 5-7 ଏକର ଜମିରୁ ଅଧିକା, 15 ଏକର ତ ମିନିମମ୍ ସବୁ ସାଗରର ମାଟି ପାଟି ଦେଇଛେ। ଇହାଦେ ଆମର ଏତେ ପଇସା ପତ୍ର ବି କିଛି ନାଇଁନ। ସରକାର ସେଥିର ଉପରେ କାଣା ଗୋଟେ ପଦକ୍ଷେପ ନେଲେ ଆମେ କିଛି କିଛି ଗୋଟେ ସୁବିଧାଟେ ପାଇମୁ ବୋଲିକିରି ଗୋଟେ ଆଶାଟେ କରୁଛୁ।
ଆଉ ଏଇଟା ବନ୍ଧା ବର୍ତ୍ତମାନ କେତେ ଭାଙ୍ଗିଛେ, କାଣା ହେଇଛେ?
ବନ୍ଧା ଆଜ୍ଞା ଦେଖୁନ୍, ଇହାଦେ 25-30 ହାତ ଏଟା ସାଗରଟା ଚିରି ନେଇଯାଇଛେ, ଘାଇ କରିଦେଇଛେ।
ଆପଣମାନେ ଶୁଣିପାରୁଥିଲେ, ପାଖାପାଖି 30 ଫୁଟ ଟୁ 40 ଫୁଟ ବର୍ତ୍ତମାନ ଘାଇ ହେଇଥିବା ମୋ ପଛପଟେ ଆପଣ ଦେଖିପାରୁଛନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି କହିବା, ଚାଷୀର ଯାହା ଥିଲା ସବୁ କିଛି ଏଇଠି ସାରି ଦେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ କରିବା ପାଇଁ ନା ଆସିଛନ୍ତି ତହସିଲଦାର, ନା ଆସିଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ, ନା ଅନ୍ୟ କୌଣସି ଅଧିକାରୀ। ତେବେ ବର୍ତ୍ତମାନ ସମସ୍ତଙ୍କର ଦାବି, ପ୍ରଶାସନିକ ଅଧିକାରୀମାନେ ଆସି ଏଠି କ୍ଷୟକ୍ଷତି ଆକଳନ କରିବା ସହ କ୍ଷତିପୂରଣ ଦାବି ଜୋର ଧରୁଛି। ସୁବର୍ଣ୍ଣପୁର ସାଗରତଲ ଗାଁରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।